ସେ ମୋତେ ମିଶିଥିଲା ଲନ୍ତାବଳ ଏରିଆରେ। ତ ସେ ମୋତେ କହିଲା କି ଏ ଏରିଆରେ ତ ବେଶୀ ଗଞ୍ଜେଇ ହେଉଛି, ନେଇଦେବୁ ତ ରାୟଗଡ଼ା, ମୁଁ ତୋତେ ପଇସା ଦେବି କହିଲା। ତ ମୁଁ ହଁ କହିଦେଲି। କହିଲା କି କୋରାପୁଟ ନେଇକିନା ରଖିଥିବି, ସେଇଠୁ ତୁ କାଢ଼ିକିନା ରାୟଗଡ଼ା ଆଣିକିନା ଟ୍ରେନରେ ଛାଡ଼ିଦେ କହିଲା।
କେଉଁ ଟ୍ରେନରେ ରଖିବା ପାଇଁ କହିଥିଲା?
ସେ ଟ୍ରେନ୍ ତ ସେ 4:45 ଟ୍ରେନ୍ ଆସେ, ସେ ଟ୍ରେନରେ। ନାଇଁ ପଚାର, ସେ କହିଲା କି ସାମାନ ଥିବ ବୋଲି କହିଲା। ଫାଷ୍ଟ ସେ କହିଲେ 12,000 ଦେବି କହିଲା।
ତାପରେ?
ତାପରେ ହଉ ଠିକ୍ ଅଛି କହିଲି। ମୁଁ ସୁନାବେଡ଼ା ଥିଲି, ସେ ମୋତେ ଫୋନ୍ କଲା, ଆଣେ ଆସେ, କୋରାପୁଟ ଅଛି, ଧରି ଆସେ କହିଲା। ମୁଁ ଧରି ପଳାଇଲି। ସେତିକି ଜାଣିଛି। ବସ୍ରେ ଆଇଲି କୋରାପୁଟରୁ। ତାପରେ ବସ୍ ଷ୍ଟାଣ୍ଡ ଓହ୍ଲେଇକିନା ଅଟୋ ଧରିକିନା ଷ୍ଟେସନରେ ଆଇଲି। ତା ଷ୍ଟେସନରୁ ଯାଉଥିଲି, ଧରିଦେଲେ ସେ 4:45ରେ। ସେ ଆସିକିନା ଥାନ୍ତା ଟ୍ରେନରେ, ମୁଁ ଟ୍ରେନରେ ଦେଇକିନା ପଳା ଆସନ୍ତି।
ତାପରେ କ'ଣ ଭାବିଲୁ, ଏମିତି କାମ କଲେ 12,000 ହେଇଯାଇଥାନ୍ତା ଗାଡ଼ି?
ହଁ, ସେକେଣ୍ଡ ହ୍ୟାଣ୍ଡ ହେଇଯାଇଥାନ୍ତା।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଏବେ କ'ଣ ଗାଡ଼ି ଆବଶ୍ୟକ ଥିଲା? ନବମ ପଢ଼ୁଥିଲୁ।
ସାର୍, ଡ୍ୟୁଟି ଯିବା ପାଇଁ ତ।
କେଉଁ ଡ୍ୟୁଟି?
ସ୍ନେକ୍ ରେସ୍କ୍ୟୁ ପାଇଁ।
ଆମର ମାନ୍ୟବର ଏକ୍ସାଇଜ୍ କମିଶନର ସାର୍, ଆମ ରାୟଗଡ଼ାର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ଲୋକ, ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ, ବାପାଙ୍କ ନାଁ ହେଉଛି ଜଗବନ୍ଧୁ ବଡ଼ନାୟକ। ସିଏ ହେଉଛନ୍ତି ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର। ସିଏ 24 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଛନ୍ତି, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ଆଉ ତାଙ୍କୁ NDPS section ହେଉଛି 20B2Cରେ ଆମେ ବୁକ୍ କରି ତାଙ୍କୁ କେସ୍ କରାହେଇଛି।